ଭାରତ ସମେତ ପୁରା ଦେଶରେ ଦେଖିବାକୁ ମିଳୁଛି ସ୍ତନ କର୍କଟ ରୋଗୀଙ୍କ ସଂଖ୍ୟା। ତେବେ ଏହି ସଂଖ୍ୟା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ବିଶେଷ କରି ସ୍ତନ କର୍କଟ କେବଳ ବୟସ୍କ ମହିଳାଙ୍କ ପାଖରେ ଦେଖିବାକୁ ମିଳୁନାହିଁ, ବରଂ 15 ବର୍ଷରୁ ଆରମ୍ଭ କରି 30 ବର୍ଷର ମହିଳାମାନଙ୍କ ମଧ୍ୟରେ ସ୍ତନ କର୍କଟ ଭଳି ରୋଗ ମଧ୍ୟ ଦେଖାଯାଉଛି। କ୍ୟାନ୍ସର ଚିହ୍ନଟ ହେବା ପରେ ବି ଅସ୍ତ୍ରୋପଚାର କରାଯାଉଛି, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବେ ଠିକ୍ ହୋଇପାରୁନାହିଁ। ତେବେ ବର୍ତ୍ତମାନ ସମୟରେ କ୍ୟାନ୍ସର ଚିକିତ୍ସା କ୍ଷେତ୍ରରେ ଏକ ନୂଆ ସମ୍ଭାବନା ସୃଷ୍ଟି ହୋଇଛି। ଚିହ୍ନଟ ହୋଇଛି କର୍କଟ ରୋଗ ସୃଷ୍ଟି କରୁଥିବା ଓ ରୋଗକୁ ଆହୁରି ବଢ଼ାଉଥିବା ପ୍ରୋଟିନ୍ GPR 141। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କର୍କଟ ରୋଗକୁ ବଢ଼ାଉଥିବା ଏହି ପ୍ରୋଟିନ୍କୁ ଚିହ୍ନଟ କରିଛନ୍ତି ଦୁଇ ଓଡ଼ିଆ ବୈଜ୍ଞାନିକ। ଜୀବବିଜ୍ଞାନ ପ୍ରତିଷ୍ଠାନରେ ଏହି ଭୁବନେଶ୍ୱର ବୈଜ୍ଞାନିକ ସନ୍ଦୀପ ମିଶ୍ରଙ୍କ ତତ୍ତ୍ୱାବଧାନରେ ବୈଜ୍ଞାନିକ ମୋନାଲିସା ପରିଜା ଏହି ନୂଆ ପ୍ରୋଟିନ୍ ଚିହ୍ନଟ କରିଛନ୍ତି। ବଡ଼ କଥା ହେଉଛି, ଯେତେବେଳେ ସ୍ତନ କର୍କଟକୁ ନେଇ ଅନେକ ମହିଳା ଚିନ୍ତାରେ ପଡ଼ିଛନ୍ତି, ଦିନକୁ ଦିନ ସ୍ତନ କର୍କଟ ରୋଗୀଙ୍କ ସଂଖ୍ୟା ବଢୁଛି, ଠିକ୍ ଏହି ସମୟରେ ବ୍ରେଷ୍ଟ କ୍ୟାନ୍ସର ପାଇଁ ବରଦାନ ରୂପେ ଏକ ପ୍ରୋଟିନ୍କୁ ଚିହ୍ନଟ କରିଛନ୍ତି ଡାକ୍ତରମାନେ, ଯେଉଁ ପ୍ରୋଟିନ୍ଟି କ୍ୟାନ୍ସରକୁ ସୃଷ୍ଟି କରିଥାଏ। ଏବଂ ଏହି ପ୍ରୋଟିନ୍କୁ ଚିହ୍ନଟ କରିବା ପରେ ଏହାର ମେଡିସିନ କେମିତି ପ୍ରସ୍ତୁତ କରାଯିବ, ସେ ଦିଗରେ ମଧ୍ୟ ଡାକ୍ତରମାନେ କାମ ଆରମ୍ଭ କରିଦେଇଛନ୍ତି। ଏହାଦ୍ୱାରା ଗୋଟିଏ କଥା ଆଶା କରାଯାଉଛି ଯେ ଆଗକୁ ହୁଏତ ସ୍ତନ କର୍କଟ ଭଳି ରୋଗକୁ ରୋକାଯାଇପାରିବ। ତେବେ ଏନେଇ report Society for Biochemical Research ଦ୍ୱାରା ପରିଚାଳିତ ମୋଲିକ୍ୟୁଲାର ଅଙ୍କୋଲୋଜିରେ ପ୍ରକାଶ ପାଇଛି। ଏହି ପ୍ରୋଟିନ୍ର ଚିହ୍ନଟ ପରେ କର୍କଟର ଚିକିତ୍ସା ସହଜ ହେବ ବୋଲି କହିଛନ୍ତି ଗବେଷଣା ଟିମ୍ର ମୁଖ୍ୟ। ପ୍ରୋଟିନ୍ GPR 141 ସ୍ତନ କର୍କଟକୁ ବଢ଼ାଇଥାଏ। ତେବେ ପ୍ରୋଟିନ୍ ଚିହ୍ନଟ ହେବା ପରେ ଏହାର ନିୟନ୍ତ୍ରଣ କେମିତି କରାଯାଇପାରିବ, ଏଥିପାଇଁ ଔଷଧ ପ୍ରସ୍ତୁତି ପାଇଁ ମଧ୍ୟ ଗବେଷଣା ଆରମ୍ଭ ହୋଇଯାଇଛି।
ଗୋଟେ ପ୍ରଥମେ ଆମେ ମଲିକ୍ୟୁଲ ଯେତେବେଳେ ଚିହ୍ନଟ କରିଛୁ, and from every angle we have established କି ଏଇଟା ବ୍ରେଷ୍ଟ କ୍ୟାନ୍ସରକୁ ବଢ଼ଉଛି, ଆଣ୍ଡ ତାକୁ ଯଦି ଆମେ ଡାଉନ୍ ରେଗୁଲେଟ୍ କରିବା, ତାହେଲେ ବ୍ରେଷ୍ଟ କ୍ୟାନ୍ସର ଧୀରେ ଧୀରେ ରେସ୍ପଣ୍ଡ କରୁଛି ଡିଫରେଣ୍ଟ ମେଡ଼ିସିନ୍ସକୁ। ସୋ ଏଇ ଚିହ୍ନଟ ପ୍ରକ୍ରିୟା it's itself discovery, I will tell. ବର୍ତ୍ତମାନ ୟାର କ୍ଲିନିକାଲ ଆସ୍ପେକ୍ଟଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆପଣ କ୍ଲିନିକାଲି ପ୍ରୁଭ୍ କରିବେ ଯେ yes, it is really working in human, I mean, breast cancer patient, human trial ଯେଉଁ ହେଉଛି ହେବ, ସେଇଥିରେ ଏଇଟା କାମ କରିବ ବୋଲି।
ତେବେ ଏନେଇ ଆସନ୍ତୁ ନଜର ପକାଇବା। କିଛି ତଥ୍ୟ ଆମ ପାଖରେ ରହିଛି ଯେ ଏହି ପ୍ରୋଟିନ୍ କେମିତି ବ୍ରେଷ୍ଟ କ୍ୟାନ୍ସର ପାଇଁ ଗୋଟିଏ ବରଦାନ ଭାବେ ଉଭା ହେବ। ତେବେ ଚିହ୍ନଟ ହେଲା ସ୍ତନ କର୍କଟ ରୋଗ ସୃଷ୍ଟିକାରୀ ଏହି ପ୍ରୋଟିନ୍, ଯେଉଁ ପ୍ରୋଟିନ୍ ଏହି ସ୍ତନ କର୍କଟକୁ ଅଧିକ ମାତ୍ରାରେ ଲୋକଙ୍କ ଭିତରେ ବୃଦ୍ଧି କରିଥାଏ, ଯାହାଫଳରେ ଜଣେ ମହିଳା ଏହି ରୋଗର ଶିକାର ହୋଇଥାଏ। GPR 141କୁ ଚିହ୍ନଟ କଲେ ଓଡ଼ିଆ ବୈଜ୍ଞାନିକମାନେ। 4 ବର୍ଷ ଧରି ଏନେଇ ମଧ୍ୟ ଗୋଟିଏ ଗବେଷଣା ଚାଲୁଥିଲା। ବିଶେଷ କରି ମୋଲେକ୍ୟୁଲାର ଉପରେ ଏହି ଗବେଷଣା ହେବା ଦ୍ୱାରା ହିଁ ଏହି ପ୍ରୋଟିନ୍ଟାକୁ ଚିହ୍ନଟ କରିପାରିଛନ୍ତି ବିଶେଷଜ୍ଞ ଡାକ୍ତରମାନେ। ଔଷଧ ତିଆରିରେ ଲାଗିଛନ୍ତି ବୈଜ୍ଞାନିକମାନେ। ଏହି ପ୍ରୋଟିନ୍ ଚିହ୍ନଟ କରିବା ଫଳରେ ଏଣିକି ସହଜ ହେବ ଡାକ୍ତରଙ୍କ ପକ୍ଷରେ ଆଗାମୀ ଦିନରେ କେମିତି ଏହାର ନିରାକରଣ କରିବା ପାଇଁ ବା ଔଷଧ ତିଆରି କରିବା ପାଇଁ। 2023 ଏପ୍ରିଲ ସୁଦ୍ଧା ଔଷଧ ପ୍ରସ୍ତୁତ କରିବାକୁ ପ୍ରୟାସ ଚାଲିଛି। ଅର୍ଥାତ୍ ଏପ୍ରିଲ ସୁଦ୍ଧା ବଜାରକୁ ଔଷଧ କେମିତି ଆସିପାରିବ, ସେ ନେଇ ଜୋରଦାର ଉଦ୍ୟମ ମଧ୍ୟ କରୁଛନ୍ତି। ଔଷଧ ପ୍ରସ୍ତୁତି ପାଇଁ ଜୀବ ବିଜ୍ଞାନ ପ୍ରତିଷ୍ଠାନରେ ଏହି ଗବେଷଣା ଚାଲିଥିବା ଜଣାପଡ଼ିଛି। ଔଷଧ ତିଆରି ପରେ ହ୍ୟୁମାନ ଟ୍ରାଏଲ୍ ପାଇଁ ସରକାରଙ୍କୁ ଅନୁମତି ମଧ୍ୟ ମାଗିବେ ଏହି ଡାକ୍ତରମାନେ। ଏହାପରେ ବଜାରରେ ଏହି ଔଷଧ ଉପଲବ୍ଧ ହୋଇପାରିବ ଏବଂ ଯେଉଁ ଔଷଧ ଦ୍ୱାରା ଜଣେ ମହିଳା ସ୍ତନ କର୍କଟରୁ ଦୂରେଇ ରହିବ ଏବଂ ସ୍ତନ କର୍କଟ ପାଇଁ ଏହା ବରଦାନ ମଧ୍ୟ ସାଜିବ। ଅର୍ଥାତ୍ ଏହି ଔଷଧ ଖାଇବା ଦ୍ୱାରା ଜଣେ ମହିଳାଙ୍କ ଭିତରେ ଆଗୁଆ ସ୍ତନ କର୍କଟ ନିରାକରଣ କରିପାରିବ। ଆମ ସହିତ ଅଧିକ ଆଲୋଚନା ପାଇଁ କ୍ୟାନ୍ସର ବିଶେଷଜ୍ଞ ସଞ୍ଜୟ ମିଶ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଯେଉଁ GPR 141 protein କଥା ଆପଣ କହୁଛନ୍ତି, ଏଇ ପ୍ରୋଟିନ୍ ଚିହ୍ନଟ ହେବା ଫଳରେ କ'ଣ ଫାଇଦା ହୋଇପାରେ?
ଫାଇଦା ଏହା ହବ ଯେ ଆମର ଯେମିତି ବ୍ରେଷ୍ଟ କ୍ୟାନ୍ସରରେ ବହୁତ ପ୍ରକାର ରିସେପ୍ଟର ଥାଏ। ପ୍ରଥମେ ଯେମିତି ହରମୋନ ରିସେପ୍ଟର ପଜିଟିଭ କେସରେ ଆମେ ଆଣ୍ଟି ହରମୋନ ରିସେପ୍ଟର ବ୍ଲକର ଯାହାର କି ଇନଭେଣ୍ଟ ହେଲା ପରେ ଯୋଉମାନେ ହରମୋନ ରିସେପ୍ଟର ପଜିଟିଭ କ୍ୟାନ୍ସର, ସେମାନଙ୍କୁ ବହୁତ ଭଲ ରେସ୍ପନ୍ସ ମିଳିଲା। Similarly, there is a receptor called HER2/neu. ତ ହର ଟୁ ନ୍ୟୁ ଏଗେନଷ୍ଟ ସେମିତି ମେଡିସିନ ବାହାରିଲା।
ତ ଯୋଉମାନେ ହର୍ ଟୁ ନ୍ୟୁ ପଜିଟିଭ ଥିଲେ, ସେମାନଙ୍କର ଯୋଉ ପ୍ରୋଗ୍ନୋସିସ୍ ଖରାପ ଥିଲା, ଏଇ ମେଡିସିନ ଦେବା ଦ୍ୱାରା ତାଙ୍କର ରେଜଲ୍ଟ ଭଲ ହେଲା। ସେମିତି ଆହୁରି କଣ ରିସେପ୍ଟର ଅଛି, ଯେମିତି GPR 141 ଗୋଟେ ପ୍ରୋଟିନ, ଯୋଉଟା କି ବ୍ୟାଡ ପ୍ରୋଗ୍ନୋସିସ୍ ସାଙ୍ଗରେ ଆସୋସିଏଟେଡ। ସୋ ଯେତେବେଳେ ଆମେ ଏଇ ରିସେପ୍ଟରକୁ ବ୍ଲକ୍ କରିବା ପାଇଁ ଗୋଟେ ମେଡିସିନ ପ୍ରଡ୍ୟୁସ କରିବା, ସୋ ଯୋଉମାନଙ୍କର GPR 141 positive detect ହବ, ସେମାନଙ୍କୁ ଏ ମେଡିସିନଟା ଦେବା ଦ୍ୱାରା ଡେଫିନେଟଲି ବ୍ରେଷ୍ଟ କ୍ୟାନ୍ସର ସର୍ଭାଇଭାଲ ଆହୁରି ବଢିବ। ସୋ ଡେଫିନେଟଲି ଏଇଟା ଗୋଟେ ବଡ ଆଚିଭମେଣ୍ଟ ବ୍ରେଷ୍ଟ କ୍ୟାନ୍ସର ଟ୍ରିଟମେଣ୍ଟ କ୍ଷେତ୍ରରେ। ଆଉ ଆଟଲିଷ୍ଟ ଆମେ ଏବେ ଡାଇଗ୍ନୋସିସ୍ କରିପାରିଲୁ ଯେ ଏଇଟା ଗୋଟେ ପୁଅର ପ୍ରୋଗ୍ନୋଷ୍ଟିକ ଫ୍ୟାକ୍ଟର ସାଙ୍ଗରେ ଆସୋସିଏଟେଡ। ବର୍ତ୍ତମାନ ନେକ୍ସଟ ଷ୍ଟେପ୍ ହେଲା ଆମେ ତା ଏଗେନଷ୍ଟରେ ଯୋଉ ଗବେଷଣା ଚାଲିବ, ସେଥିରୁ ମେଡିସିନ କଣ ବାହାରିବ। ସୋ ଏଇଟା ବହୁତ ଡିଫିକଲ୍ଟ ପ୍ରୋସେସ। ଆଟଲିଷ୍ଟ ଇଣ୍ଡିଆରୁ ଏଇଟା ବାହାରି ପାରିବ, ବହୁତ ବଡ ଆଚିଭମେଣ୍ଟ ଇଣ୍ଡିଆନ
ଡକ୍ଟର ମିଶ୍ର, ଆଉ ଗୋଟିଏ କଥା ଯେ ଜଣେ ମହିଳାଙ୍କ ପାଖରେ ସ୍ତନ କର୍କଟ ଭଳି ରୋଗର ଲକ୍ଷଣ ଦେଖାଯାଉନି, ସେ କ'ଣ ଚାହିଁଲେ ମେଡିସିନକୁ ଆଗୁଆ ଖାଇପାରିବେ କି?
ସେଇଟା ଆକ୍ଚୁଆଲି ଏଗୁଡା ହଉଛି ଆମର ଟ୍ରିଟମେଣ୍ଟ ପାଇଁ ୟୁଜ କରାଯାଏ। ଧର ଆମେ ଡିଟେକ୍ଟ ହେଲା, ସେ କେସରେ ଆମେ ସେ ରିସେପ୍ଟର ପଜିଟିଭ ଅଛି ନା ନାହିଁ, ତ ପ୍ରୋଫାଇଲାକ୍ଟିକ ରେ ଡ୍ରଗ ଗୁଡାକ, these are very expensive drugs, ତ ସବୁ ଲୋକ ତ ନେଇପାରିବେନି। ତ ଯୋଉମାନଙ୍କୁ ବ୍ରେଷ୍ଟ କ୍ୟାନ୍ସର ଡିଟେକ୍ଟ ହବ, ସେଇମାନଙ୍କ କେସରେ ତାଙ୍କର ଯଦି ରିସେପ୍ଟର ପଜିଟିଭିଟି ଆସିବ, ତାପରେ ତାକୁ ଟ୍ରିଟମେଣ୍ଟ ପାଇଁ ୟୁଜ କରାଯାଇପାରିବ। ସେଇଟା ଟ୍ରିଟମେଣ୍ଟ ପାଇଁ ୟୁଜ ହବ, ପ୍ରୋଫାଇଲାକ୍ସିସ୍ ପାଇଁ I not sure right now prophylaxis ପାଇଁ କେତେ ତାର ୟୁଜ ଆସିପାରିବ।
କେବଳ ଚିକିତ୍ସା ସମୟରେ ହିଁ ଏଇ ମେଡିସିନକୁ ବ୍ୟବହାର କରାଯାଇପାରିବ। ତେବେ କେବେ ସୁଦ୍ଧା ବଜାରକୁ ମେଡିସିନ ଆସିପାରେ?
କରାଯାଇପାରିବ। ତ ସେ ଡିପେଣ୍ଡ କରେ, ଆମେ ମେଡିସିନ ଟା ପ୍ରଥମେ ବାହାରିବ, ଏବେ ସେ ରିସେପ୍ଟର ବ୍ଲକ୍ କରିବା ପାଇଁ ତା ଉପରେ ରିସର୍ଚ୍ଚ ଚାଲିଛି। ଥରେ ଆସିଲା ପରେ ସେଇଟା ହ୍ୟୁମାନ ଟ୍ରାଏଲ ପାଇଁ ପରମିଶନ ନିଆଯିବ। Human trial takes lot of time, so ବହୁତ ଗୁଡେ country, over lot of country ସେ ମେଡିସିନ ଟା ଦିଆଯିବ, ଫ୍ରିରେ ସପ୍ଲାଏ କରିବାକୁ ପଡେ, ପରମିଶନ ନେବାକୁ ପଡେ। କ୍ଲିନିକାଲ ଟ୍ରାଏଲର ପରମିଶନ ନେଇ ବହୁତ ପେସେଣ୍ଟ, ଗୋଟେ କିଛି ଲକ୍ଷ ପେସେଣ୍ଟ ମିନିମମ୍ ଗୋଟେ ଯଦି ଇନଭଲ୍ଭ କରିକି ତାଙ୍କ ଉପରେ ଏଇଟା ପଜିଟିଭ ଯେତେବେଳେ ପ୍ରୁଭ ହୁଏ, phase 1, phase 2, phase 3 trial ଯେତେବେଳେ କମ୍ପ୍ଲିଟ ହେଇଯାଏ, ସେତେବେଳେ ଏଇଟା ମାର୍କେଟକୁ ଛଡାଯାଏ। ସୋ ବହୁତ ଡିଫିକଲ୍ଟ ଏଇଟା। ତାପରେ କାମ ଷ୍ଟାର୍ଟ ହେଲେ ନିହାତି ବର୍ଷରୁ 2 ବର୍ଷ ନିହାତି ସମୟ ଲାଗେ।
ବର୍ଷରୁ 2 ବର୍ଷ ସମୟ ଲାଗିପାରେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର। ଆମ ସହିତ କ୍ୟାନ୍ସର ବିଶେଷଜ୍ଞ ଡାକ୍ତର ସଞ୍ଜୟ ମିଶ୍ର ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ।